ଅଣ୍ଡା।
କାଇଁ ଗୋଟେ କିଛି ଦଉଛୁ? ଦେବି ଦିଟା ଅଣ୍ଡା। ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାକି ଦବୁ ଚାଟି।
ଚାଟି। ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ତ ଆସନ୍ତୁ ଦେଖିବା ରାନି ପଣ୍ଡା ଅଭିନୟ ନାଟକ ସ୍ୱର୍ଣ୍ଣ ମନ୍ଦିର, ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନି ପଣ୍ଡା। ତ ଏଇ ନାଟକରେ ଯେଉଁ ଆକ୍ସିଡେଣ୍ଟ କରିଥିଲା ରାନୀ, ସେ ଡାଇଲଗ୍ ଟିକିଏ କହୁଛନ୍ତି ତାଙ୍କ ସିନ୍ରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ପାଇଁ ଯେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆସନ୍ତୁ ଦେଖିବା ନୂଆ ନାଟକ ରାନି ପଣ୍ଡା ନାଟକ। ବହୁତ ସୁନ୍ଦର ଅଭିନୟ କରୁଛନ୍ତି ରାନି ପଣ୍ଡା। ତ ଆସନ୍ତୁ ଦେଖିବା ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର କିଛି ଦୃଶ୍ୟ।
ଏଇ ରାଣୀ, କଣ ହେଲା? ଏତେ ଶୀଘ୍ର ଫେରି ଆସିଲ? କଣ ହେଲା କଣ?
କଣ ଆଉ କରିଥାନ୍ତି କହୁନ? ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି? ଜାଣିଛ, ଏ କୋରୋନା, ବନ୍ୟା, ବାତ୍ୟାରେ ଆମ ଓଡ଼ିଶାର ଗରିବ ଲୋକ କୋଉ ଭଳିଆ ହଇରାଣ ହଉଛନ୍ତି, ତମ ନିଜ ଆଖିରେ ନ ଦେଖିଲେ ତମେ ବିଶ୍ୱାସ କରିବନି।
ହଁ। ହଁ।
ଜାଣିଛ, ମୁଁ ଆଜି ଚାନ୍ଦବାଲି ଯାଇଥିଲି।
ଆଚ୍ଛା।
ହେ ଗଲା ବେଳକୁ ତାଙ୍କ ଏରିଆରେ ବନ୍ୟା ହେଇକିରି ପୁରା ଭାସି ଭୁସି ଯାଇଛି। ଗାଁ ଲୋକ ଗୁଡାକ ପାଣି ଭିତରେ ରହିଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ମୁଁ ସେଠି ଯାଇକିରି ସାଙ୍ଗେ ସାଙ୍ଗେ ପହଞ୍ଚି ଚୁଡ଼ା ଚାଉଳ ଇଏ ମହମବତୀ ବାଣ୍ଟିବାରେ ବ୍ୟସ୍ତ। ଆରେ ତାଙ୍କ ପ୍ରଶାସନ ଦେଖା ନାହିଁ, ତାଙ୍କ କଲେକ୍ଟର ଦେଖା ନାହିଁ, ତାଙ୍କର ଇଏ ସରପଞ୍ଚ ଦେଖା ନାହିଁ, କେହି ଗୋଟିଏ ଲୋକ ଦେଖା ନାହାନ୍ତି।
ଆରେ କେହି ବି ଦେଖା ନଥାନ୍ତୁ, ତମେ ତ ପହଞ୍ଚିଛ ନା। ସତରେ ରାଣୀ, ତମେ ଏବେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଇକି ବୁଲୁଛ, ଓ କେତେ ପ୍ରଶଂସା, ଆରେ କେତେ ନାଁ ତମର।
ଓହୋ, ଆରେ ମୁଁ କଣ ଏ ପ୍ରଶଂସା ପାଇବାକୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି?
ଆଉ?
ମୁଁ ଜାଣିଛି ଗରିବର ଦୁଃଖ, ଗରିବ ପେଟର ଭୋକ ଛାତିକୁ କେତେ କଷ୍ଟ ଦିଏ। ତମେ ସେସବୁ କଥା ବୁଝିପାରିବନି।
ଓକେ। ଦେଖ, ତମେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ? ଆସ ଟିକେ ରେଷ୍ଟ ନେଇ ନବା, ରେଷ୍ଟ ନେଇଯିବା ଟିକେ, ଆସ।
ହାତ ଛାଡ଼।
ରେଷ୍ଟ।
ହାତ ଛାଡ଼।
ସରି। ଆରେ ରାଣୀ, କୋଉଠି କାଦୁଅ ପଙ୍କରେ ପଶିଥିଲ କହିଲ? ତମେ ପିଠିରେ ସବୁ କାଦୁଅ ଲଗେଇକି ଯାଇଛ, ଦେଖେଇଲେ ପୋଛି ଦିଏ।
ଆରେ ଶୁଣ, ମୋ କଥା ଟିକେ ଶୁଣ। ମୁଁ ଏବେ ଘରକୁ ଯିବି, ଘରେ ଯାଇ ଗାଧେଇ ପଡ଼ିବି, ହେଲା? ତମେ ପୋଛା କିଛି ଆବଶ୍ୟକ ନାହିଁ।
ଦେଖ, ମୁଁ ଏଠି ଅଛି, ତମେ ଘରେ ଯାଇକି ସବୁ ଗାଧେଇବ। ନାଇଁ, ମୁଁ ପୋଛିଦେବି।
କହୁଛି ଘରେ ଯାଇ ଗାଧେଇ।
ନାଇଁ, ମୁଁ ପୋଛିଦେବି, ତମେ ପିଠି ଦେଖେଇଲ।
ଛାଡ଼।
ନାଇଁ, ମତେ ଭଲ ଲାଗୁନି।
ଆରେ ଛାଡ଼ କହୁଛି।
ଦେଖେଇଲ। ନାଇଁ, ପୋଛି ଦିଏ। ଆରେ
ଆରେ ଛାଡ଼।
ଏ ରାଣୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ସାଙ୍ଗ ଉପରୁ ହାତ ଉଠେଇଦେଲୁ।
କଣଟା ହେଇଗଲା ବେ ସେଇଠୁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ମୋ ପିଠିରେ ହାତ ଲଗାଉଛୁ, ତୁ କଣ ଭଡୁଆ ନୁହଁ?
ଏ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଶଳା ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୋଇଦେ। ତୋର ଗୋଟେ ଭଉଣୀ ଅଛି, ଭାରି ସୁନ୍ଦରିଆ ମାଲଟା। ଗୋଟେ କାମ କରୁଛି, ମୋର ତ ନାଗର ମାନଙ୍କର ଅଭାବ ନାହିଁ। ଗୋଟା ଗୋଟା ଟୋକାକୁ ଫୋନ କରୁଛି, ତୋ ଭଉଣୀ ଆସି ନେଇଯିବ, ବଢିଆ ହବ।
ଏ ରାନି ପଣ୍ଡା,
ଏ ରାନି ପଣ୍ଡା,
ଦବ ତତେ ଅଣ୍ଡା।
କାଇଁ ଗୋଟେ କିଛି ଦଉଛୁ? ଦେବି ଦିଟା ଅଣ୍ଡା। ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାକି ଦବୁ ଚାଟି।
ଚାଟି।
ତୋ ଭଳିଆ କେତେ କାମୁଡା ଘୋଡ଼ା ପାଗଳ ହାତୀଙ୍କୁ ମୁଁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାନି ପଣ୍ଡାକୁ ଭିଲିଆନ ହେଇକି ଦେଖେଇବୁ। ମୁଁ ଜାଣିନି ତୁ କଣ।
ଜାଣିନୁ, ଏବେ ଜାଣିବୁ ମୁଁ କଣ।
ହେ।
ଭଲରେ କହୁଛି, ମୋ 25 ଲକ୍ଷ ଫେରା, ନହେଲେ ମୋ ସହିତ ଆସ।
ତୁ ବି ମତେ ଜାଣିନୁ ବାପା। ହଁ, ବାଣୀ ଏମିତି ବାହାରିବ, କାନରୁ ଧୂଆଁ ବାହାରିବ।
ନବୀନ ପଟ୍ଟନାୟକ ମୋ ଘଇତା।
ଦେଖୁଟି ଭାଇରାଲ ହଉଛି। ହଁ। ପଇସା ଦେବି, ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକିବି, ତ ପଇସା ଦେବି। ଅତି ଉତ୍ପାତ ହେଇକିରି ଛନ ଛନ ହେଲେ ଗେନ୍ଧା ଗୋଟାଏ ଟଙ୍କାଏ ଦେବିନି।
ଟଙ୍କା ଦରକାର ନାହିଁ, ତୁ ଦରକାର ମୋର।
ମୁଁ ଦରକାର?
ହଁ।
ସେଟା ଭୁଲିଯା।
ହଁ, ଟଙ୍କା ଦବୁ ନା ମୋ ସହିତ ଯିବୁ?
ଛାଡ଼।
ଟଙ୍କା ଦବୁ ନା ମୋ ସହିତ ଯିବୁ?
ଛାଡ଼ କହୁଛି ବା।
ଟଙ୍କା ଦବୁ ନା ମୋ ସହିତ?
କହିବା ପଇସା ଦେବି।
ଟଙ୍କା ଦେ, ଏବେ ଦେ, ଏବେ ଦେ।
ନା, ଏବେ ଦେବି।
ନା, ଏବେ ନେବି, ନହେଲେ ତୋତେ ନେଇକିରି ଯିବି।
ଛାଡ଼।
ଏ ଚାଲ, ମୋ ସହିତ ଚାଲ। ଆବେ ଯେତେ ଇଚ୍ଛା ସେତେ ମାର। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମ ଜାତି, ମାର ମତେ, ମାର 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 ମାର।
ଅଜଗର ବାହାରିବ କହିଲାଣି କଣ?
ହୁଁ, ଅଜଗର ବାହାରିବ
ଅଜଗର? ହେ, ତୁ ମୋ ବମ୍ ଦେଖିନୁ। ଅଜଗର କେମିତି ବାହାରିବ?
ଦେଖିବାକୁ ଚାହୁଁଛୁ?
ତୁ ଦେଖା ନା, ମୁଁ ଦେଖିଲେ ତୁ ବେହୋସ ହେଇଯିବୁ। ମତେ ଖାଲି କହ ଅଜଗର କେମିତି ବାହାରିବ? ଟେଙ୍ଗେଇ ବାହାରିବ? ନାଇଁ ନାଇଁ, ସେମିତି ନୁହେଁ, ଫୁଟେଇ ଦବ, ହଁ, ଠିଆ ହେଇଯିବ ପୁରା। ନାଇଁ, ଏମିତି କଣ ହଉଛୁ ମୁଁ ବୁଝିପାରୁନି। କହିଲି ପଇସା ଦେବି, କାଠେଇକି ରହ, ଏମିତି କଣ ହଉଛୁ? ହଁ, କୁକୁର ଭଳିଆ କଣ ହଉଛୁ?
ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଶଳା କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତତେ ଏଇଠି କାମୁଡ଼ିବ ଆଜି ବା। ଚାଲ ଚାଲ।
ଭାଇ ଭାଇ, ଏ ରୁହ, ସବୁବେଳେ ତ ଖାଲି ଶିକାର କରିବା ମୁଡରେ ରହିଲ।
ତୁ ଶଳା ତ ଖାଲି ହୋମ୍ସ ପକେଇବାରେ ବ୍ୟସ୍ତ ହେଲୁ।
ଭାଇ, ଦେଖିଲେ ଫଟୋଟା କାହାର?
ଦେଖା ଟିକେ, ୟାକୁ ଦେଖା, ରାଣୀ କି ଦେଖା, ଦେଖ ଦେଖ ଫଟୋଟା ଦେଖେ।
କାହାକୁ? ହଁ ମ୍ୟାଡାମ, ଦେଖନ୍ତୁ। ହୁଁ,
ତା ଭାଇର ପାଠ ପଢା ପାଇଁ ଏ ଝିଅ 2 ଲକ୍ଷ ମୋଠୁ ମାଗିଲା।
ହଁ,
କଣ୍ଡିସନ କରିଥିଲା ଶଳା ମୋ ପାଖରେ ଶୋଇବ, କିନ୍ତୁ ମୋ ପାଖରେ ଶୋଇଲାନି। ପ୍ରଥମେ ତାକୁ ମାରିଲି, ତାପରେ ତା ଶବ ସହିତ ସେକ୍ସ କଲି। ତୋ ଅବସ୍ଥା ବି ଠିକ ସେଇଆ ହବ।
ହଁ ସାରେ, ଇଏ କଣ ଏମିତି କହିଲାଣି?
ହଁ, ଭୟାନକ ଜନ୍ତୁ ଏ।
ହଁ, ଭୟଙ୍କର ଜନ୍ତୁ କଣ କହିଲାଣି? ମାରିକି ଶେଷ ଗଲା, କି ପାଲା କରୁଛି ଏ ଶଳାଟି।
ଉଲ୍ଟା ଉଲ୍ଟା ସବୁ ଉଲ୍ଟା।
ହଁ, ଆରେ ମୁଁ ତ ଜନ୍ମରୁ କଣ କାହିଁକି ଅଧିକା କଣ ମତେ କରିବ? ହଁ ସାର୍, ମତେ ରକ୍ଷା କରିଦିଅନ୍ତୁ ସାର୍।
କିଏ ରକ୍ଷା କରିବ?
ମୁଁ
ମାସକୁ ମାସ ବଟି ଦଉଛି, ପ୍ରତିବର୍ଷ ଟୁରରେ ପଠାଏ,
50,000। ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ, ଆଉ ତାପରେ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗିଦେଲୁ ତ।
ତାମାନେ ଇଏ ଗୀତା ତୋ ଭଉଣୀ?
ଏବେ ଗୀତା ମୋରି ଭଉଣୀ, ଆଉ ମୁଁ ତତେ ଧରିବା ପାଇଁ ମାଲକାନଗିରିରୁ ବଦଳି ହେଇ ଭୁବନେଶ୍ୱର ଆସିଛି ବେ ହରାମଜାଦା।
ଏ
ମାଇକେଲ ଫ୍ରମ ମାଲକାନଗିରି।
ଏ ନା ନା, ସେଇଟାକୁ ମୁଁ ଭାରି ଭୟ କରେ। ତା ତଳକୁ ଦେଖ, ଏଟା ତଳକୁ।
ଭୟ କର ତଳକୁ।
ରାଣୀ, ଫାଷ୍ଟ ସେକେଣ୍ଡ ଥାର୍ଡ, ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ କଥାବାର୍ତ୍ତା କଲା ପରେ ତୃତୀୟ ପକ୍ଷ ମଝିରେ ପଶିବା ଭାରି ଭୁଲ, ଏଇଟା ଠିକ ନୁହଁ।
ହୁଁ
ଦେଖ, 25 ଲକ୍ଷ ଦେଇଛି, ଦରକାର ପଡ଼ିଲେ ଆଉ 50 ଲକ୍ଷ ଦେବି, ଫର୍ଚୁନର ଗାଡ଼ି ଦେବି, ଭଲ ଭଲ ଜାଗା ପୁରୀ ଦେଖିଛ?
ହୁଁ,
ଯାଇନଥିବ କେବେ।
ନାଇଁ, ପୁରୀ ନା।
ଜଗନ୍ନାଥ ମନ୍ଦିର ଦେଖେଇବି, ଭିତରକନିକା କୁମ୍ଭୀର ଦେଖିବା, ଆସିବା।
ଫିଙ୍ଗିଦବ କୁମ୍ଭୀର ଆଗକୁ।
ଜମା ତା ବୁଦ୍ଧିରେ ପଡ଼ନା, ଏଟା ନନସେନ୍ସ
ହଁ
ଏ ସାର୍ ରହିଥା ବା।
ଇଡିଏଟ୍।
ହଁ
କଣ କହିଲୁ? ଭିତରକନିକା?
ହଁ,
କୁମ୍ଭୀର ଦେଖିବା, କୁମ୍ଭୀର।
ତୁ ମୋ ଭିତରକନିକା ଦେଖିଛୁ?
ଏ ଦେଖ, ତମେ ମଜା କରନି, ମଜା କରନି, ପଳେଇ ଆସ।
ରହବେ, ମୁଁ କଣ କହୁଛି ଶୁଣୁ, ଅତି ରୋଲ
ମଜା କରନି,
ମଜା କଣ କହିଲୁ? ଆହୁରି ପଇସା ଦବୁ?
ଦେବି
ଆହୁରି ଦବ।
ଶଳା ଏତିକି ପଇସା ମୋ ଗାଣ୍ଡିରେ ଖିଲ ପୁରେଇ ସାରିଲାଣି, ଆହୁରି
50 ଦେବି।
50? ନାଇଁ ବାଳ, ମୋର ଦରକାର ନାହିଁ 50। ଆଉ କଣ?
ଫର୍ଚୁନର, ଫର୍ଚୁନର,
ଫର୍ଚୁନର ଗାଡ଼ି।
ଫର୍ଚୁନର?
ହଁ ଫର୍ଚୁନର।
ଶଳା ମୁଁ 3 ମାସ ତଳେ କିଣିଥିଲି ଭେନୁ, ଡ୍ରାଇଭର ଠୁକେଇ ଦେଲା ଯେ ବାମ୍ଫ ପୋଲିଆ ଏଇ ମୋଟାଟା ନେଲି। ତୁ ଆଉ ଦବୁ?
ଏ ଏଥର କିନ୍ତୁ ଡ୍ରାଇଭର ମୁଁ ରହିବି, ମୁଁ ନିଜେ।
ତୁ ରହିବୁ? ସିଏ ଯାହା ହଉ ରହିଥିଲା, ତୁ ଶଳାଟି ଅଧାରୁ ଛାଡ଼ିକି ପଳେଇବୁ।
ନାଇଁ ନାଇଁ, ତମେ ସେମିତି ଭାବନା, ମୁଁ ତମକୁ କେତେ ଭଲ ପାଇ ଜାଣିଛ। ସାର୍,
ଭଲ ପାଉ, ଭଲ
ହଁ
ସାର୍ ନା, ତମେ ମୋ ଭିଣେଇ,
ପାଇଁ ଲେଉଟି ପଡ।
ହଁ, ମୁଁ ହଁ, ମୁଁ ଠିଆ ହେଇଛି।
ଭିଣେଇ ଭାଇ ଟିକେ ଠିଆ ହେଲ। ଆମ କଥାବାର୍ତ୍ତା ଭିତରେ ଷଣ୍ଢ ପୁରାନି ପ୍ଲିଜ।
ହଁ
ଏଟା ତଳକୁ କର।
ଆଉ କଣ ପୁରେଇବ?
ହଁ,
ଷଣ୍ଢ ପୁରେଇବୁନି ଆଉ କଣ ପୁରେଇବୁ?
ନା ନା, ତଳକୁ ପ୍ଲିଜ, ପ୍ଲିଜ, ତଳକୁ କର, ଏଟା ତଳକୁ କର।
ତଳକୁ ତାର ଟାର୍ଗେଟ ଉପରେ।
ଏ ରାଣୀ, ତା ବୁଦ୍ଧିରେ ଜମା ପଡନା। ଶଳା ଏତେ ଟଙ୍କା ଖାଇଲା, ତଥାପି ଶଳା ତମର ହେଇକିରି ଗାଉଛି।
ହୁଁ,
ଦେଖୁଛ ନା କେନ୍ଦ୍ର ଅଭଦ୍ରଟା? ଏ ନନସେନ୍ସ ଇଡିଏଟ୍।
ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାରନ୍ତୁ।
କିଏ ମାରିବ?
ରାନୀ ମ୍ୟାଡାମ ମାରିବେ।
ଶଳା ରାଣୀ କି ଚିହ୍ନିଛୁ ନା? ସେ ବା ମୋର ରାଣୀ।
ହଁ ତ
ଆଇଲ, ପଳେଇବା,
ଯା ଗଲି ତ
ଯାଆନ୍ତୁ ମ୍ୟାଡାମ, ଯାଅ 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 ଯାଅ।
ଆସ। ଦେଖିଲୁ?
ହଁ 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 ହଁ, ମୁଁ ଦେଖୁଛି।
ଏ ନନସେନ୍ସ, ଦେଖ, ରାଣୀ ମୋର ନା ତୋର? ଦେଖ, ଆସ, ପଳେଇ ଆସ, ଆସ, ପଳେଇବା, ଲେଟ୍ କରିବା।
ମ୍ୟାଡାମ ଯାଆନ୍ତୁ, ଡାକୁଛି ପଡ଼େ, ଯାଆନ୍ତୁ। ଦେଖ କିଏ ଆସୁଛି, ଡାକୁଛି। ହଁ, ଯାଅ ଯାଅ ଯାଅ।
ପୁରୀ, ପୁରୀ, ପୁରୀ ଭିତରକନିକା ଯିବା, ବୁଲିବା, ଡାଙ୍ଗମାଳ ଯିବା, ବୁଲିକି ଆସିବା।
ହଁ ହଁ ହଁ, ନା ହଁ ମ୍ୟାଡାମ,
ହଁ, ଚାଲ
ପୁରୀ ଯିବୁ।
ମ୍ୟାଡାମ ଲେଟ୍ କାହିଁ କରୁଛନ୍ତି?
ଲେଟ୍ କରିବାନି ଆମେ।
ହଁ,
ହଁ,
ହଁ।
ଆରମ୍ଭ କର।
ମତେ ଭିତର।
ହଁ, ଆହୁରି ମାରନ୍ତୁ ମ୍ୟାଡାମ, ମନ ଇଚ୍ଛା ମାରନ୍ତୁ। ବହୁତ ଝିଅଙ୍କ ଜୀବନ ଇଏ ନଷ୍ଟ କରିଛି। ଏ ସାଙ୍ଗ, କହିଦଉଛି, ଛାଡ଼ିଦେ, ଛାଡ଼ିଦେ ସାଙ୍ଗ।
ଆରେ ଭିଣେ ଭାଇ, ଶଳା ଏତେ ଟଙ୍କା ଖାଇଲା ପରେ ବି ଶଳା ଆଜି ଏତେ କଥା ବାହାରୁଛି।
ହୁଁ,
ହଉ, ଭଲ ହେଲା। ରାଣୀକି ତ ଶଳା ମୋର କରିବାକୁ ଚାହିଁଥିଲି, ଶଳା ହେଲାନି। ଛାଡ଼ ରାଣୀ, ଦେଖିବା ଆଗ ଜନ୍ମକୁ।
ଆବେ ସାଙ୍ଗା, ଛାଡ଼ିଦେ କହିଦଉଛି।
ନନସେନ୍ସ, ଛାଡ଼ି ତ ଦେବି, ପଦେ କହିକିରି ଯାଏ।
ହଁ।
ଏ ଜନ୍ମର ନହେଲା ନାହିଁ, ଆଗ ଜନ୍ମକୁ ତ ରାଣୀ ମୋର ହବ।
ହବ।
ନେ, ଛାଡ଼ି ଦଉଛି।
ଆବେ
ସାର୍, ଆପଣ ଏ କ'ଣ କଲେ?
ସାଙ୍ଗା ତା ପାପର ଫଳ ପାଇଯାଇଛି ମ୍ୟାଡାମ। ଆପଣ ଆସି ମତେ ଥାନାରେ ଦେଖା କରନ୍ତୁ।